ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ମଣ୍ଡଳ ସ୍ତରୀୟ ସେବାପକ୍ଷ କର୍ମଶାଳା ସୋମବାର ଦିନ କଣ୍ଟିଲୋ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବୋଦସା, ବେନାଗାଡ଼ିଆ, ସିଧାମୂଳା, ବଡ଼ବାଣପୁର ଓ କଣ୍ଟିଲୋ ପଞ୍ଚାୟତର ଛାମୁଆ କର୍ମୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ସେବାପକ୍ଷ ପାଳନ କରାଯିବ। ଏହି ସେବାପକ୍ଷ ଭିତରେ ବିଭିନ୍ନ ପଞ୍ଚାୟତରେ ରକ୍ତଦାନ ଶିବିର, ସାଇକେଲ ରେସ୍, ମାରାଥନ, ବୃକ୍ଷରୋପଣ, ସ୍କୁଲ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାରର କମ୍ପିଟିସନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ମଣ୍ଡଳ ସଭାପତି ଶ୍ରୀ ଟିଟନ ସାହୁଙ୍କ ଆହ୍ୱାନରେ ଆୟୋଜନ କରାଯାଇଥିଲା।
ଆପଣମାନେ ଟିକେ ସହଯୋଗ କରିବେ। ପ୍ରତି ପଞ୍ଚାୟତକୁ ମୁଁ ଯିବି, ପ୍ରତି ପଞ୍ଚାୟତରେ ଆମେ ବସିବା, କୋଉଠି ସୁବିଧା ଅସୁବିଧା ହେଇଛି, କେମିତି ସଂଗଠନ କରିବା, ଆଗକୁ ସରପଞ୍ଚ ଇଲେକ୍ସନ ଆସୁଛି, ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା।
ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଶ୍ରୀ ଅଖିଳ ମହାରଣାଙ୍କ ତତ୍ତ୍ୱାବଧାନରେ ମଣ୍ଡଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କର ସମାଗମ ହୋଇଥିଲା। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।